ନମସ୍କାର ବନ୍ଧୁଗଣ, ପୁଣି ଥରେ ଆଉ ଏକ ନୂଆ ବ୍ଲଗ୍ରେ ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଡେରି ନକରି ଆସନ୍ତୁ, ଆଜି ଆମେ ବୁଲିଯିବା ଏକ ଶକ୍ତିପୀଠକୁ। ଅନୁଗୁଳର ଏକ ଶକ୍ତିପୀଠ, ଯାହା ବାୟାଣୀ ଶକ୍ତିପୀଠ ନାମରେ ପରିଚିତ, ଯାହା ପାତ୍ରପଡ଼ା ଗ୍ରାମରେ ଅବସ୍ଥିତ। ଅନୁଗୁଳ ଠାରୁ ପ୍ରାୟ 65 କିଲୋମିଟର ଦୂରରେ ପାତ୍ରପଡ଼ା ଗ୍ରାମରେ ଏକ ପର୍ବତ ପାଦଦେଶରେ ମାତା ବାୟାଣୀଙ୍କର ପୀଠ ରହିଅଛି। ଏହି ସ୍ଥାନକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକମାନ ମାତାଙ୍କର ଦର୍ଶନ ଅଭିଳାଷରେ ଯାଇଥାନ୍ତି। ତେବେ ମାତା ଆଦିଶକ୍ତିଙ୍କର ଦର୍ଶନ ପାଇଁ ଆଜି ଆମେ ବାହାରି ଯାଇଅଛୁ। ଆପଣ ମଧ୍ୟ ଆମ ସାଙ୍ଗରେ ଦେଖନ୍ତୁ ମାତା ବାୟାଣୀଙ୍କର ପୀଠ। ତେବେ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ପହଞ୍ଚି ଯାଇଅଛୁ ମାତାଙ୍କର ମନ୍ଦିର ସମ୍ମୁଖରେ ଥିବା ଏକ ବହୁତ ବଡ଼ ପାର୍କ ମଧ୍ୟରେ, ଯାହା ଆପଣମାନେ ଦେଖିପାରୁଥିବେ। ମାତାଙ୍କୁ ଦର୍ଶନ କରି ଆସୁଥିବା ପ୍ରତ୍ୟେକ ଭକ୍ତମାନେ ଏହି ପାର୍କରେ ଅତ୍ୟନ୍ତ ଖୁସି ଅନୁଭବ କରିଥାନ୍ତି। ତେବେ ଆପଣମାନେ ଆମ ସାଙ୍ଗରେ ମଧ୍ୟ ଦେଖନ୍ତୁ ମାତା ବାୟାଣୀଙ୍କର ପାର୍କ। ଏହି ପାର୍କରେ ବିଭିନ୍ନ ପ୍ରକାରର ପଶୁ ପକ୍ଷୀ ତଥା ବିଭିନ୍ନ ପ୍ରକାରର ପଶୁପକ୍ଷୀମାନଙ୍କର ପ୍ରତିମୂର୍ତ୍ତି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଅଛି ଯେ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରନ୍ତୁ। ମାତାଙ୍କର ମନ୍ଦିର ସମ୍ମୁଖରେ ଭଗବାନ ଶ୍ରୀ ମହାବାହୁ ଶ୍ରୀ ଜଗନ୍ନାଥଙ୍କର ଏକ ମନ୍ଦିର ରହିଅଛି। ତେବେ ଆମେ ପହଞ୍ଚି ଯାଇଅଛୁ ମାତାଙ୍କର ମନ୍ଦିର ସମ୍ମୁଖରେ।